ଆମେ ହାତ ବାନ୍ଧିଲା ପରେ ବି ଆଜି ପୋଲିସ ଗିରଫ କରୁଛି। ଏ ଗଣତନ୍ତ୍ରରେ ଏ ହେଉଛି ସବୁଠୁ ବଡ଼। ଆଜି ଦେଖିବେ ଏଠି ହତ୍ୟା ହେଉଛି। ଆଜି ଦେଖିବେ ଏଠି ଆମେ ଆସିଛୁ ପଲ୍ୟୁସନ ନାଁରେ, ଜରିମାନା ନାଁରେ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ନୂଆ ବର୍ଷ ଚାନ୍ଦା ନେଇକି ଯେଉଁ ପୁଅ ଝିଅକୁ ତାଙ୍କର ଖୁସି କରିବା ପାଇଁ ସାଧାରଣ ଲୋକ ଯେଉଁ ଲୁଟ୍ କରୁଛନ୍ତି, ହାତ ବାନ୍ଧିଲା ପରେ ମଧ୍ୟ ଆଜି ପୋଲିସ ଆରେଷ୍ଟ କରୁଛି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ସାରା ଓଡ଼ିଶାବାସୀ ଏହାର ଜବାବ ଦେଖି ଦେବେ।
ବାୟୁ ପ୍ରଦୂଷଣକୁ ନେଇ କୃଷକ ନବନିର୍ମାଣ ଛାତ୍ର ସଙ୍ଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେ ପରିବେଶ ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କୁ ଦେଖା କରିବେ, ଆଉ ଯେଉଁ ବାୟୁ ପ୍ରଦୂଷଣକୁ ନେଇକି, ଯେଉଁ ପଲ୍ୟୁସନକୁ ନେଇକି ସମାଧାନର ବାଟ ତିଆରି କରିବା ପାଇଁ, ସମାଧାନ କରିବା ପାଇଁ କେଉଁଭଳି ଭାବରେ ବାୟୁ ପ୍ରଦୂଷଣ ରୋକି ହେବ ସେ ବିଷୟରେ ସେ ଆନ୍ଦୋଳନ କରିବା ପାଇଁ, କଥା ହେବା ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ, ମୋ ଯିଏ ସହଯୋଗୀ ରହିଛନ୍ତି ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ସେମାନେ ଆସିଛନ୍ତି। ଆଜି ସେ ପରିବେଶ ମନ୍ତ୍ରୀ ଯେଉଁ ରହିଛନ୍ତି ତାଙ୍କୁ ଦେଖା କରିବେ, ଆଉ ଯେଉଁ ବାୟୁ ପ୍ରଦୂଷଣ କେଉଁଭଳି ଭାବରେ ରୋକି ହେବ, କେଉଁ କେଉଁ ଦିଗକୁ ଧ୍ୟାନ ଦେବା ଦରକାର, ଆଉ କେଉଁ କେଉଁ ଦିଗକୁ ଧ୍ୟାନ ଦେଇ ସଚେତନତା କରିବା ଦରକାର ସରକାରଙ୍କ କ୍ଷେତ୍ରରେ ହେଉ କି ସାଧାରଣ ଲୋକଙ୍କ କ୍ଷେତ୍ରରେ, ଏଇସବୁ କଥାକୁ ନେଇ ସେ ପରିବେଶର ଯିଏ ମନ୍ତ୍ରୀ ରହିଛନ୍ତି ତାଙ୍କୁ ଦେଖା କରିବେ। ଏ ବାୟୁ ପ୍ରଦୂଷଣକୁ ନେଇ ସେ କଥା ହେବେ, ସମସ୍ୟାର ସମାଧାନ କରିବେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ପ୍ରଦୂଷଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଏଠି ଆସିଛୁ ଅହିଂସା ନୀତିରେ। ଆଜି ଆମେ ଠିଆ ହେଇଛୁ। ପଲ୍ୟୁସନ୍ ଆଉ ଜରିମାନା ନାଁରେ ସାଧାରଣ ଲୋକଙ୍କୁ ଯେଉଁ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାର ବନ୍ଦ କରାଯାଉ। ଆଜି ପଲ୍ୟୁସନ୍ ସୃଷ୍ଟି କରୁଛି କିଏ ନା ଆଜି ପଲ୍ୟୁସନ୍ ସୃଷ୍ଟି କରୁଛି ସରକାର କରୁଛି। ବଡ଼ ବଡ଼ କମ୍ପାନୀ, ବଡ଼ ଇଣ୍ଡଷ୍ଟ୍ରିଜ୍, ତାଙ୍କୁ ଜାଗା ଦେଇକି ବିକାଶ ନାଁରେ ଜଙ୍ଗଲ କଟା ହେଉଛି, ବିକାଶ ନାଁରେ ଭଲ ପାଣି ଦେଇକି ବିଷାକ୍ତ ପାଣି ଆସୁଛି। କ'ଣ ସେଥିରେ ପଲ୍ୟୁସନ୍ ହେଉନି? ଖଣି ପାଣି କୋଇଲା ଅହରହ ଖାଲି ଟ୍ରକ୍ ହାଇୱେ ଚାଲିଛି, ସେଥିରେ କ'ଣ ପଲ୍ୟୁସନ୍ ହେଉନି? କ'ଣ ସାଧାରଣ ଲୋକ ତାଙ୍କୁ ପାଇପ୍ ଲଗେଇ ତାଙ୍କ ରକ୍ତ ଶୋଷିବ? ଲକ୍ଷ ଲକ୍ଷ ଟଙ୍କା ପକେଇଛ। ଯଦି ସଂସ୍ଥା ଅଛି ସରକାରର, ପ୍ରଥମେ ତାଙ୍କ ଜରିମାନାକୁ ଇଏ ରଦ୍ଦ କରାଇବା ପରେ ତାପରେ ଇଏ ଜିନିଷ, ଇଏ ନିୟମ ଚାଲି କରନ୍ତୁ। ଆଜି ପଲ୍ୟୁସନ୍ ଯେଉଁ କହୁଛନ୍ତି, ଆଜି ଓଡ଼ିଶାରେ ମାତ୍ର 804ଟା ସେଣ୍ଟର ଅଛି, ପଲ୍ୟୁସନ୍ ସେଣ୍ଟର ବି ନାହିଁ। ସରକାର ଜାଣିନାହାନ୍ତି? ପ୍ରଥମେ ନିଜେ ସଚେତନ ହୁଅନ୍ତୁ, ତାପରେ ଜନସାଧାରଣ ସଚେତନ କରିବେ। ଆଜି ସବୁ କ୍ଷେତ୍ରରେ ସରକାର ହିଁ ପଲ୍ୟୁସନ୍ କରିବାର ମୁଖ୍ୟ ରୋଲ୍ ପ୍ଲେ ନେଉଛନ୍ତି, କିନ୍ତୁ ସାଧାରଣ ଲୋକ ପରେ ନାଲି ଆଖି ଦେଖେଇକି ଧମକେ ଚମକାଉଛନ୍ତି। ଇଏ ଧମକ ଚମକକୁ ନବନିର୍ମାଣ ଯୁବଛାତ୍ର ସଙ୍ଗଠନ ସମ୍ପୂର୍ଣ୍ଣ ଏହାକୁ ବିରୋଧ କରୁଛି। ଏ ଯଦି ଫାଇନ୍ ଲଢ଼େଇ କରିବୁ।
କ'ଣ ଦେଖା କଲା ପରେ କ'ଣ କହିବେ ମନ୍ତ୍ରୀ?
ଗୋଟେ ଜିନିଷ କହିବୁ, ଲୋକଙ୍କ ଆତଙ୍କରାଜ ବନ୍ଦ କରିବା ସହିତ ଯେଉଁମାନେ ଫାଇନ୍ ହେଇଛି ତା ଫାଇନ୍କୁ ରଦ୍ଦ କରାଯାଉ।
ତାଙ୍କର ଯେଉଁ ରହିଛି ପରିବେଶ ପ୍ରଦୂଷଣ ବା ବାୟୁ ପ୍ରଦୂଷଣ, ଯେଉଁ ଖଣି ହଉ କିମ୍ବା ଯେଉଁ ଫ୍ୟାକ୍ଟ୍ରି ଯେଉଁ ସବୁ ରହିଛି, ବୈଷୟିକ ଅନୁଷ୍ଠାନ ଯେଉଁ ରହିଛି, ଯେଉଁଭଳି ଭାବରେ ଫ୍ୟାକ୍ଟ୍ରି ସବୁ ତିଆରି ହେଉଛି, ଯେଉଁ ଧୂଆଁ ବାହାରୁଛି ସେଇ ପ୍ରଦୂଷଣ ହେଉ କି ଯାନବାହନ ପ୍ରଦୂଷଣ ହେଉ, ଏସବୁ କଥାକୁ ରୋକିବା ପାଇଁ ସେ ଆଜି ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ଆଉ ସବୁ କ୍ଷେତ୍ରରେ ସେ କହୁଛନ୍ତି ଯେ ଯେଉଁ ଟାଇପ୍ର ପଲ୍ୟୁସନ୍ ପ୍ରଦୂଷଣର ଯେଉଁ ସାର୍ଟିଫିକେଟ୍, ଯେଉଁ ଯାନବାହନର ଚେକିଂ ହେଉଛି, ସେ ଯେଉଁ ଚାଲାଣ କଟାଉଛି ତାକୁ ରଦ୍ଦ କରାଯାଉ। ଏଥିସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଗାଡ଼ିକୁ ଯେଉଁ ଯାଞ୍ଚ କରାଯାଉଛି ପ୍ରଦୂଷଣ ରୋକିବାରେ, ସେଟାର ଗୋଟେ ସେଣ୍ଟର ଖୋଲାଯାଉ, ପ୍ରକୃତ ସେଣ୍ଟର ଯେଉଁଠିକି ଗାଡ଼ି ସଠିକ୍ ଢଙ୍ଗରେ ଯାଇ ପହଞ୍ଚି ପାରିବ, ସଠିକ୍ ଢଙ୍ଗରେ ବାୟୁ ପ୍ରଦୂଷଣ ରୋକିବାରେ ଯେଉଁ ଯାନ୍ତ୍ରିକ ସହାୟତାରେ ଜଣାପଡ଼ିବ ଯେ କେଉଁ ଗାଡ଼ି ରାଜରାସ୍ତାରେ ଚାଲିବା ଦରକାର ନ ଚାଲିବା ଦରକାର, ତାର ଉପରେ ସମାଧାନର ବାଟ ବାହାରି ପଡ଼ିବ। ଆଉ ଯେଉଁ ତିଆରି ହେଇଛି, ଯେଉଁ କଳକାରଖାନା ଯେଉଁ ତିଆରି ହେଇଛି, ତା ଭିତରୁ ନିର୍ଗତ ହେଉଥିବା ଯେଉଁ ଧୂଆଁକୁ ରୋକିବା ପାଇଁ ବି ସମାଧାନର ବାଟ ବାହାର କରିବା ଦରକାର। ଏଇ ଯେଉଁ ବାୟୁ ପ୍ରଦୂଷଣକୁ ନେଇ ସେ ଆଜି ମନ୍ତ୍ରୀଙ୍କ ସହିତ ଦେଖା କରିବେ, ଆଉ ବାୟୁ ପ୍ରଦୂଷଣ ରୋକିବା ପାଇଁ ସମସ୍ୟାର ସମାଧାନର ବାଟ ବାହାର କରିବା ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆଗକୁ ଯାଇ ଯେଉଁ ପରିବେଶ ମନ୍ତ୍ରୀ ରହିଛନ୍ତି ତାଙ୍କ କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି, ବାୟୁ ପ୍ରଦୂଷଣ ରୋକିବାରେ କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।